ଦେଖନ୍ତୁ, ଓଡ଼ିଶା ସାଂସ୍କୃତିକ ସମାଜ ସମ୍ବଲପୁର ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ବିଷୟକୁ ନେଇକରି ବିଭିନ୍ନ ସମୟରେ ସ୍ୱର ଉତ୍ତୋଳନ କରିଥାଏ କିମ୍ବା ଚର୍ଚ୍ଚା ଆଲୋଚନା କରିଥାଏ। ଆଜି ସମ୍ବଲପୁର ଦ୍ୱିତୀୟ ଏମ୍ସର ବିଷୟ ନେଇକରି ଚର୍ଚ୍ଚା ଆଲୋଚନା ଚାଲିଛେ। ନିଶ୍ଚିତ ଭାବରେ କିଛି ଦିନ ପୂର୍ବରୁ ଗୋଟେ ଖବର କାଗଜରେ ପ୍ରକାଶ ପାଇଥିଲା ଯେ ସମ୍ବଲପୁର ଏମ୍ସ ହେବନି, ସରକାର ପ୍ରତାରଣା କଲେ। ତା ପରବର୍ତ୍ତୀ ସମୟରେ ସାଂସ୍କୃତିକ ସମାଜ ନିଷ୍ପତ୍ତି ନେଲା ଯେ ସମ୍ବଲପୁର ସମସ୍ତ ଅନୁଷ୍ଠାନ ଏବଂ ବୁଦ୍ଧିଜୀବୀଙ୍କୁ ନେଇକରି ଗୋଟେ ବୈଠକ କରାଯାଏ ଏମ୍ସ ବିଷୟ ନେଇକରି। ନିଶ୍ଚିତ ଭାବରେ ଦେଖନ୍ତୁ, 2024 ନିର୍ବାଚନ ସମୟରେ ମାନ୍ୟବର ସମ୍ବଲପୁର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିଶ୍ରୁତି ଦେଇଥିଲେ ଯେ ଓଡ଼ିଶାରେ ଦ୍ୱିତୀୟ ଏମ୍ସ ସମ୍ବଲପୁରରେ କର୍ମା। ତାର ପରବର୍ତ୍ତୀ ସମୟରେ ନିର୍ବାଚନ ଜିତିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ସମ୍ବଲପୁର ଆସିଥିଲେ ନୂଆଖାଇ ବେଲେ, ସେ ଘୋଷଣା କରିଥିଲେ ଯେ ସମ୍ବଲପୁରରେ ଦ୍ୱିତୀୟ ଏମ୍ସ ହେବା। ତାପରେ ମୁକେଶ ମହାଲିଙ୍ଗ ବିଧାନସଭାରେ, ଡକ୍ଟର ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ ବି କହିସାରିଛନ୍ ଏବଂ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଯାଇକି ଦିଲ୍ଲୀରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ମଧ୍ୟ ପ୍ରସ୍ତାବ ଦେଇସାରିଛନ୍। ନିଶ୍ଚିତ ଭାବରେ କିଛି ପାଦ ଆମେ ଆଗକେ ବଢିଛୁ, ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ ଖବର ମାନ୍ୟବର ସାଂସଦ ପାଇଲେ, ସେ କହିଲେ ମତେ ଯେ ତୁଇ ଯିବୁ, ଇ ମିଟିଂ ଆଟେଣ୍ଡ କରିବୁ, ଆଟେଣ୍ଡ ଯେନ୍ଟା ବି କରିବ ସେନେ କହିବୁ। ମୋର ଯେନ୍ ଷ୍ଟାଣ୍ଡ ଥିଲା, ପଶ୍ଚିମ ଓଡ଼ିଶାର ସମ୍ବଲପୁରରେ ଓଡ଼ିଶାର ଦ୍ୱିତୀୟ ଏମ୍ସ ସ୍ଥାପନ ହେବା, ପଶ୍ଚିମ ଓଡ଼ିଶାର ହାଇକୋର୍ଟ ସ୍ଥାୟୀ ବେଞ୍ଚ ସମ୍ବଲପୁରରେ ସ୍ଥାପନ ହେବା ଏବଂ ଡବ୍ଲ୍ୟୁଡିସି ହେଡକ୍ୱାର୍ଟର ପଶ୍ଚିମ ଓଡ଼ିଶାରେ ହେବା, ଏଇ ତିନିଟା ଜିନିଷରେ ମୁଁ ନିର୍ବାଚନ ଆଗରୁ କହିଥିଲି, ନିର୍ବାଚନ ଜିତିଲା ପରେ ବି କହୁଛି, ଆଜି ମଧ୍ୟ ମୁଁ ମୋ ଷ୍ଟାଣ୍ଡରେ କାୟମ ଅଛି। ନିଶ୍ଚିତ ଭାବରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବର୍ତ୍ତମାନ ସମ୍ବଲପୁର ସାଂସଦ ବିଗତ 10 ବର୍ଷ 12 ବର୍ଷ ଭିତରେ ଯାହା ଯାହା କାମ କରିଛନ୍, ତାକେ ଯଦି ଆମେ ପରିଲକ୍ଷିତ କର୍ମା, ତାକେ ଯଦି ଅନୁମାନ କର୍ମା ବୋଲେ ନିଶ୍ଚିତ ଭାବରେ ସେ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ ଏବଂ ସମ୍ବଲପୁର ବାସୀ ନିଶ୍ଚିତ ଭାବରେ ସମ୍ବଲପୁର ଏମ୍ସ ଦେଖିବେ, ଏଇଟା ତ ଗ୍ୟାରେଣ୍ଟେଡ ଅଛି। କିନ୍ତୁ ଯେନ୍ ହିସାବରେ କହୁଛନ୍ ଯେ ସମୟ ଟାଇମ ଲାଇନ କଥା କହୁଛନ୍, ନିଶ୍ଚିତ ଭାବରେ ସେଟା ସେ ତ ସାଂସଦ, ସେ ତାଙ୍କ ସ୍ତରରେ ରହୁଛନ୍, ସେ ତାର ଉତ୍ତର ତ ସେ ଦେଇପାରିବେ। କିନ୍ତୁ ଯେହେତୁ ସେ କହିଲେ ଯେ ତାଙ୍କର ତିନିଟା ଜିନିଷ, ସମ୍ବଲପୁରରେ ଦ୍ୱିତୀୟ, ଓଡ଼ିଶାର ଦ୍ୱିତୀୟ ଏମ୍ସ ସମ୍ବଲପୁରରେ, ସ୍ଥାୟୀ ହାଇକୋର୍ଟ ବେଞ୍ଚ ସମ୍ବଲପୁରରେ ଏବଂ ଡବ୍ଲ୍ୟୁଡିସି ହେଡକ୍ୱାର୍ଟର ପଶ୍ଚିମ ଓଡ଼ିଶାରେ, ଏଇ ତିନିଟା ଜିନିଷରେ ସେ କାୟମ ଅଛନ୍, ତାଙ୍କ ଷ୍ଟାଣ୍ଡ ସେ କାୟମ ଥିଲେ, କାୟମ ଅଛନ୍ ନିଶ୍ଚିତ ଭାବରେ ଏବଂ ସେଠି ସେ ତାଙ୍କ ପ୍ରତିଶ୍ରୁତିକୁ ରକ୍ଷା କରିବା ଲାଗି ତାଙ୍କର ପ୍ରଚେଷ୍ଟା ଚଲେଇଛନ୍ତି ନିଶ୍ଚିତ ଭାବରେ।
କେବେ ହେବ କିଛି?
ନାଇଁ, ସେଟା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ସେଥିପାଇଁ ଅଥରାଇଜ ମଧ୍ୟ ନୁହେଁ କି ମୁଁ ସରକାରୀ ପାର୍ଟି ନୁହେଁ କି ଦଳର ସ୍ପୋକ୍ସପର୍ସନ ହିସାବରେ ଆସିନାହିଁ। ସେ ଯେହେତୁ ପ୍ରସଙ୍ଗ ଏମ୍ସ ର ଥିଲା ଏବଂ ସେ ଏମ୍ସ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ମୁଁ ଯଦି ତାଙ୍କୁ ଜଣେଇଲି ଯେ ଏମିତି ସମ୍ବଲପୁର ସମସ୍ତେ ଜମା ହେବେ, ଗୋଟେ ବିଷୟ ନେଇକିରି କଣ କରାଯିବା ଉଚିତ, ସେ ମତେ କହିଲେ ତୁ ଯାଇକିରି କହିବୁ ମୋର ଷ୍ଟାଣ୍ଡ ହଉଛି ତିନିଟା। ତ ତାଙ୍କର ଯୋଉ ତିନିଟା ଷ୍ଟାଣ୍ଡ ଥିଲା, ସେଟା ଆଜି ମଧ୍ୟ ବଳବତ୍ତର ନିଶ୍ଚିତ ଭାବରେ ରହିଛି। କେବେ ହେବ, କଣ ହବ, ତାର ଉତ୍ତର ପ୍ରତ୍ୟୁତ୍ତର ସେ ନିଶ୍ଚିତ ଭାବରେ କିମ୍ବା ଓଡ଼ିଶାର ସରକାର ଦେଇପାରିବେ କିମ୍ବା ସେ ଦେଇପାରିବେ, ତା ତ ପାଇଁ ମୁଁ ଅଥରାଇଜ ନୁହେଁ ନିଶ୍ଚିତ।
ତ ଆମେ ଆଜି ସାଂସ୍କୃତିକ ସମାଜ ତରଫରୁ ଗୋଟେ ମିଟିଂ ଡକା ହେଇଥିଲା, ଯୋଉଥିରେ ଆମକୁ କୁହାଯାଇଛି କି ଏମ୍ସ ପାଇଁ ଆମର ଯୋଉ ପେପର ଏବେ ବାହାରିଲା କି କେନ୍ଦ୍ର ସରକାର ତରଫରୁ ପୁରା ମନା କରାଯାଇଛି କହିକି, ତ ଆମକୁ ପୁରା ବହୁତ ବ୍ୟଥିତ କଲା। ଆମେ ତାର ଅପଡେଟ ଜାଣିବା ପାଇଁ ସମସ୍ତେ ଏବେ ଏକଜୁଟ ହେଇଛୁ କି ଆକ୍ଚୁଆଲି କାମଟା ରହୁଛି କୋଉଠି। କେନ୍ଦ୍ର ସରକାର ଇଲେକ୍ସନ ମ୍ୟାନିଫେଷ୍ଟୋ ଦେଇଥିଲେ କି ଏମ୍ସ ହବ ସମ୍ବଲପୁରରେ, ଏବେ ପୁଣି ମନା କରୁଛନ୍ତି, ତ କଣ ପାଇଁ? ତ ଆମକୁ ସେଟା ଜାଣିବାର ଅଛି। ଆଉ ଆମେ ସେଥିପାଇଁ ପରବର୍ତ୍ତୀ ଷ୍ଟେପ କଣ କରିବୁ, ସେ ସବୁ ଜିନିଷ ଆମେ ଏଠି ଏକଜୁଟ ହେଇଛୁ ଆମ ନେକ୍ସଟ ଆକ୍ସନ ପ୍ଲାନ ରେଡି କରିବା ପାଇଁ। ଆଉ ଯଦି ସମ୍ବଲପୁରରେ ଏମ୍ସ ନହେଲା, ଆଗକୁ ବହୁତ ଆନ୍ଦୋଳନ ହବ ଆଉ ସବୁ ୟୁଥ ସମାଜ ଏଥିରେ ଆସୋସିଏଟ ହେବେ ଆଉ ଏଇଟା ବହୁତ ଆଗକୁ ଯିବ। ଆନ୍ଦୋଳନ ଏବେ ଅଟକିବାର ନାହିଁ। ଯେମିତି ଲଢିକି ଆଇଆଇଏମ ଆଣିଥିଲୁ, ଲଢିକି ଏମ୍ସ ବି ଆଣିବୁ। ଏଇଟା ଆମେ ଯୁବ ସମାଜ ଆମେ ବାର୍ତ୍ତା ଦଉଛୁ। ଆଉ ପୁରା ସମ୍ବଲପୁର ସବୁ ସୋସାଇଟିର ଲୋକ, ଖାଲି ଏମିତି ନାହିଁ କି ମାନେ ୟୁଥ ଆସିବେ, ସବୁ ଆସୋସିଏସନ, ପ୍ରତ୍ୟେକ ଘର, because ଏଇଟା ସ୍ୱାସ୍ଥ୍ୟ ସମସ୍ୟା, ଏଇଟା ଆମର ଦୈନନ୍ଦିନ ଜୀବନ ସହିତ ଏଇଟା ଚିର ପ୍ରତିଚାଳିତ ଲାଗିକି ରହିଛି। ଯଦି ମୋ ହେଲ୍ଥ ଖରାପ ରହିବ, ତାହେଲେ ମୁଁ ବାକି ଜିନିଷ କେମିତି କରିବି? ତ ସେଥିପାଇଁ ଆମେ ଏଥିପାଇଁ ଯେତେ ଚେଷ୍ଟା ଦରକାର ଆମେ କରିବୁ ଆଉ ପୁରା ଆମେ ହାସିଲ କରିକି ରହିବୁ ଜିନିଷଟା। ତ ଏତିକି କହିକି ଆମେ ଧନ୍ୟବାଦ ନଉଛୁ ଆଉ ଆମେ ଆଶା କରୁଛୁ ଏଇଟା ଆମ ଜନପ୍ରତିନିଧିଙ୍କ ପାଖକୁ ପହଞ୍ଚିବ ଆଉ ସେମାନେ ଏହାର କିଛି ଗୋଟେ ସଲ୍ୟୁସନ ବାହାର କରିବେ। ଧନ୍ୟବାଦ। ବିକାଶ ଦାସ, ମୁଁ ସଲ୍ୟୁସନ ଆର୍କିଟେକ୍ଟ ଅଛି ସୋସାଇଟି ଜେନେରାଲ।
ମୋ ନାଁ ଲକ୍ଷ୍ମୀଧର ମହାନ୍ତି, ମୁଁ ଆଡଭୋକେଟ, ଭିମସାରର ମୁଁ ଅବୈତନିକ ଆଡଭୋକେଟ। ବୁର୍ଲାରେ ରହେ, ବୁର୍ଲା ମେଡିକାଲ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମୁଁ ଏଠି କହିବାକୁ ଚାହେଁ ଯେ ବୁର୍ଲା ମେଡିକାଲ ଆମର ଯେତିକି ଆବଶ୍ୟକତା ଅଛି ପଶ୍ଚିମ ଓଡ଼ିଶାର, ବିଲକୁଲ ତାର ସମାଧାନ କରିପାରୁ ନାହିଁ। ଆମର ଯେତିକି ହେବା କଥା, ଯନ୍ତ୍ରପାତିଠୁ ଆରମ୍ଭ କରି ଡକ୍ଟର, ସେସବୁର ଘୋର ଅଭାବ ରହିଛି। ତେଣୁକରି ରାଜ୍ୟ ସରକାର ଆମ ପ୍ରତି ଯୋଉ ଭଳିଆ ବୈମାତୃକ ଭାବ ଦେଖାଉଛନ୍ତି, ବୁର୍ଲା ମେଡିକାଲ କଲେଜକୁ କେବଳ ଗୋଟେ ରେଫରାଲ ହସ୍ପିଟାଲ କହିବା ଛଡା ଅନ୍ୟ କୌଣସି ପ୍ରକାର ମାନେ ଭଲ ଟ୍ରିଟମେଣ୍ଟ ହେବାର ଆଉ ସମ୍ଭାବନା ନାହିଁ, କେବଳ ରେଫରାଲ ହସ୍ପିଟାଲ। ଏବଂ ଆମକୁ ଯେତେବେଳେ ପଚାରନ୍ତି କୋଉ ଡାକ୍ତର ଭଲ, ଆମକୁ ନିଜକୁ ଲଜ୍ଜା ଲାଗୁଛି ଯେ ଏଠି ଜଣେ ଭଲ ଡାକ୍ତର ଥିବା ଆମେ ସ୍ୱପ୍ନ ଭଳି ଭାବୁଛୁ। ତେଣୁକରି ଆମର ଏମ୍ସ ଉପରେ ଭରସା ହଉଛି, କାରଣ ଏମ୍ସ ହଉଛି କେନ୍ଦ୍ର ଶାସିତ ସରକାରଙ୍କର ଅନୁଷ୍ଠାନ ଏବଂ ଏମ୍ସରେ ନାମୀ ଦାମୀ ସୁନାମଧନ୍ୟ ଆମର ଡକ୍ଟର୍ସ ମାନେ ରହନ୍ତି। ତେଣୁକି ଆମର ବିଶ୍ୱାସ ଯେ ସମ୍ବଲପୁରରେ ଯଦି ଏମ୍ସ ହବ, ଆମ ଲୋକ ବେଶିକି ହେଲ୍ଥ କେୟାର ପାଇବେ। ସେଇ ଭରସା କରିକିରି ଆମେ ଗଲାଥର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭୋଟ ଦେଇଥିଲୁ, କାରଣ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଆସିବା ପରେ ଏଠି ଏମ୍ସ କରିବି ଏବଂ 2.5 ବର୍ଷ ବିତିଗଲା ପରେ କୌଣସି ପ୍ରକାର ତାର ସୁରାକ ନ ମିଳିବାରୁ ଆଜି ବାଧ୍ୟ ହେଇକି ଏଇ ଯୋଉ ମିଟିଂ କରିଛନ୍ତି ଓଡ଼ିଶା ସାଂସ୍କୃତିକ ସମାଜ, ତାଙ୍କୁ ଆମେ ଧନ୍ୟବାଦ ଦଉଛୁ। ଏବଂ ଆଗାମୀ ଦିନରେ ଏମ୍ସ ଯଦି ନ ହବ, ତାହେଲେ ପ୍ରବଳ ଭାବରେ ଜନ ଆନ୍ଦୋଳନ ଗଢି ଉଠିବ ଏବଂ ସେଥିରେ ଆମେ ନିଶ୍ଚିତ ଭାବେ ସହଯୋଗ କରିବୁ ଏବଂ ଆଶା କରିବୁ ଯେ ଏମ୍ସ ଶୀଘ୍ର ପ୍ରତିଷ୍ଠା କରିବା ପାଇଁ ମାନ୍ୟବର ସାଂସଦ ମହୋଦୟ ଚେଷ୍ଟା କରିବେ।
ପ୍ରକୃତରେ ଏଇଟା ସମ୍ବଲପୁର ବାସୀଙ୍କର ଜେନୁଇନ ମାନେ ଦାବି, ଏଟା ହେଇଯିବାର କଥା। କାରଣ ଇଲେକ୍ସନ ଆଗରୁ ଏତାର ଉପରେ ଆମର ପ୍ରିୟ ସାଂସଦ ଆଉ ଆମ ଏମଏଲଏ ଏସବୁ ବାବଦରେ ଆମକୁ କହିଥିଲେ ସମ୍ବଲପୁରବାସୀଙ୍କୁ। ବିଗତ 2.5 ବର୍ଷ ପାଖେ ହଉଛେ, ଆଜି ପର୍ଯ୍ୟନ୍ତ କୌଣସି ତାର ବାବଦରେ କିଛି ଜଣା ନାହିଁ ପଡବାର। ତେଣୁକରି ଓଡ଼ିଶା ସାଂସ୍କୃତିକ ସମାଜ ସମ୍ବଲପୁରର ବୁଦ୍ଧିଜୀବୀ, ବିଭିନ୍ନ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ନେଇକରି ଆଜି ଗୋଟେ ଦାବି ଉଠେଇଛନ୍। ଆଉ ଏଟା ପ୍ରକୃତ ଆମର ଅଧିକାର, କାରଣ ଏ ଅଞ୍ଚଳରେ ସ୍ୱାସ୍ଥ୍ୟଗତ ଯେତେ ସମସ୍ୟା ଅଛି, ଏମ୍ସ ନିତାନ୍ତ ଦରକାର। ତେଣୁକରି ଏଟା ହବା କଥା ଏବଂ ଏଟା ବହୁତ ବିଳମ୍ବ ହେଇଗଲାଣି, 2 ବର୍ଷ 2.5 ବର୍ଷ ହେଲାଣି, ଏଟା ଯଥାଶୀଘ୍ର ହେଇଯିବା କଥା।
କଣ ଦାବି ରଖୁଛନ୍ତି ଆପଣ?
ଦାବି ମାନେ ଆମର ଏଠି ଏମ୍ସ ହବାର ନିତାନ୍ତ ଦରକାର, କାରଣ ଇଲେକ୍ସନ ପୂର୍ବରୁ ଏଇ ସବୁ ବାବଦରେ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ବର୍ତ୍ତମାନର ଆମର ସରକାର। ପ୍ରକୃତରେ ବର୍ତ୍ତମାନ ପରିସ୍ଥିତିରେ ଆମର ସାଂସଦ ଏବଂ ଆମର ଏମଏଲଏ କୁ ଇନିକେ ନିମନ୍ତ୍ରଣ କରି ଆମର ଏଇ ଫୋରମରେ ପ୍ରକୃତରେ ଆସି ତାଙ୍କ ସାଙ୍ଗରେ ଆଲୋଚନା ହବାର କଥା ଏବଂ ଆଲୋଚନା ମାଧ୍ୟମରେ ଯେତେ ବୁଦ୍ଧିଜୀବୀ ଏବଂ ସଂଗଠନ ଅଛନ୍ତି, ତାଙ୍କ ସାମ୍ନାରେ ଦୁଇ ଜଣ ଆଜ୍ଞାଙ୍କୁ ଆମେ ତାଙ୍କଠୁ ପ୍ରତିଶ୍ରୁତି ନିହାତି ପାଇବାର କଥା ଯେ କେବେ ଷ୍ଟାର୍ଟ ହବ ଆଉ କେତେ ବର୍ଷ ଲାଗିବ ଆଉ କୋଉ ମାସରୁ ଷ୍ଟାର୍ଟ ହବ।
2024 ଯେତେବେଳେ ନିର୍ବାଚନ ହେଇଥିଲା, ସେତେବେଳେ ବିଜେପି ପାର୍ଟି ତରଫରୁ ଘୋଷଣା କରାଯାଇଥିଲା ଯେ ସେମାନେ ଯଦି ଜିତିବେ ବେଲେ ସମ୍ବଲପୁରରେ ଏମ୍ସ ପ୍ରତିଷ୍ଠା କରାଯିବା। ଆଜି ପାଖାପାଖି 2 ବର୍ଷ ହେଇଗଲାନ, ତ ଠୋସ୍ ପଦକ୍ଷେପ କିଛି ନାଇଁ ନିଆଯିବାର। ତ ଆମେ ସେଥିଲାଗି ଆଜି ସମ୍ବଲପୁର ସବୁ ଅର୍ଗାନାଇଜେସନ, ପ୍ରାୟ 75ଟା ଖଣ୍ଡେ ଅର୍ଗାନାଇଜେସନ ଆସିଥିଲେ ଆଉ ସମସ୍ତେ ଏକ ସ୍ୱରରେ ମତ ଦେଲେ ଯେ ସମ୍ବଲପୁରରେ ଏମ୍ସ ପ୍ରତିଷ୍ଠା ବହୁତ ଜରୁରୀ ହେ ଆଉ କରୁନ୍ ସେଟାକେ ବୋଲିକି। ଯେହେତୁ ଘୋଷଣାନାମାରେ ସେମାନେ କହିଥିଲେ, ସେଥିରେ ଆମର ଗୋଟେ ମାତ୍ର ଅନୁରୋଧ, ଆମେ ପ୍ରଧାନମନ୍ତ୍ରୀଙ୍କୁ ଏଇଟା ଚିଠି ଲେଖିବୁ ଯେ ସମ୍ବଲପୁରରେ ଏମ୍ସ ଯଥାଶୀଘ୍ର କରାଯାଉ। ଆଉ ଯେନ୍ ଜେପି ନଡ୍ଡା ସେତେବେଳେ ଯିଏକି ପାର୍ଟି ପ୍ରେସିଡେଣ୍ଟ ଥିଲେ, ସେ ବି ଘୋଷଣା କରିଥିଲେ ଯେ ଆମେ ବିଜେପି ଜିତିଲେ ସମ୍ବଲପୁରରେ ଏମ୍ସ ହେବା ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ଯେହେତୁ ଠୋସ୍ କିଛି କଦମ ନାଇଁ ଯିବା, ତାର ବିରୁଦ୍ଧରେ ଗୋଟେ ରିଆକ୍ଟ କରବାର ଲାଗି, ସ୍ୱର ଉତ୍ତୋଳନ କରବାର ଲାଗି ଆଜି ଓଡ଼ିଶା ସାଂସ୍କୃତିକ ସମାଜ ସବୁ ସମ୍ବଲପୁରରେ ସବୁ ଅନୁଷ୍ଠାନ ମାନଙ୍କୁ ଡକାଯାଇଥିଲା ଆଉ ସମସ୍ତେ ଆସିଥିଲେ ବି। ଆଉ ସମସ୍ତେ ଏକ ସ୍ୱରରେ ଆମେ କହିଛୁ, ଜଲ୍ଦି ଏମ୍ସ କରାଯାଉ, ନହେଲେ ଆନ୍ଦୋଳନ କରାଯିବ।
8 ତାରିଖ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, 9 ତାରିଖ ମଧ୍ୟ ରହିବେ। କଣ କାର୍ଯ୍ୟକ୍ରମ ରହିବ?
ଆମେ ଯୋଉ ଦାବିପତ୍ର ଦେମୁ, ତାର ଗୋଟେ ଯୋଉ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦେମୁ, ତାର ଗୋଟେ କପି ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେମୁ, ତାଙ୍କୁ ଭେଟିମୁ ଆଉ କହିମୁ ଯେ ଆମର ପାର୍ଲାମେଣ୍ଟରେ ବି ଏମ୍ସ ଦାବି ଉଠାଉ, ଯେନ୍ତା ଅତି ଶୀଘ୍ର ଆମର ସମ୍ବଲପୁରରେ ଏମ୍ସ ହେଇପାରିବ ବୋଲି ତାଙ୍କୁ ଦାବି ଜଣାମୁ।
ବିଧାୟକଙ୍କୁ କଣ ଦାବି ରଖୁଛନ୍ତି?
ବିଧାୟକଙ୍କୁ ଆମେ କହିମୁ ଯେ ବିଧାନସଭା ଯେତେବେଳେ ଚାଲୁଛି, ସେତେବେଳେ ବି ଆପଣ ସେନେ ଆପଣ ଆମର ଏମ୍ସ ଦାବି ସମ୍ବଲପୁରରେ ଉଠାଉ। ଆଉ ଯେନ୍ତାକି ଜଣେ ପ୍ରସ୍ତାବ ଦେଇଥିଲେ ଯେ ଗୋଟେ ଭଲ ପ୍ରସ୍ତାବଟେ, ପୁରା ଠୋସ୍ ଗୋଟେ ପ୍ରସ୍ତାବଟେ ଓଡ଼ିଶା ସରକାରଙ୍କ ତରଫରୁ କେନ୍ଦ୍ର ସରକାରଙ୍କ ତରଫରୁ।